ବର୍ତ୍ତମାନ ପ୍ରଭୁଙ୍କ ଦାସ ସ୍ୱର୍ଗୀୟ ପାଳକ ଶ୍ରୀ ଶାନ୍ତମୂର୍ତ୍ତି ବର୍ଦ୍ଧନଙ୍କର ବିୟୋଗ ନେଇ ଅନେକ ମର ଶରୀର ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଅନେକ ଆତ୍ମୀୟ ବନ୍ଧୁମାନେ ଆସି ପହଞ୍ଚିଛନ୍ତି, ଯାହା ଦେଖିବା ପାଇଁ ମର ଶରୀରର ଆସିବାର ଅପେକ୍ଷାରେ ଅନେକ ଗ୍ରାମବାସୀ, ଭଉଣୀମାନେ, ମାଆମାନେ ଅଛନ୍ତି, ପୁଣି ବୁଦ୍ଧିଜୀବୀମାନେ ବି ଅଛନ୍ତି, ମଣ୍ଡଳୀ ସମ୍ମିଳନୀ ଅନେକ ବକ୍ତାମାନେ ବି ଆସିଛନ୍ତି, ଯାହା ପ୍ରମୁଖ ଦାସମାନେ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଏକ ଦୁଃଖ ବିଦାରକ ଘଟଣା ନେଇ ଆମମାନେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଆଉ ନିଶ୍ଚିତ ଭାବେ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଗାଡ଼ି ବି ପ୍ରସ୍ତୁତ ହେଇ ରହିଛି। ଦେଖନ୍ତୁ, ମର ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ନେଇ କବର ଦେବା ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଯାହା ଚିନ୍ତା ରହିଛି, ସେସବୁ ବିଷୟ ବର୍ତ୍ତମାନ ଆଉ ଚାଲିଅଛି। ଅନେକ ମଣ୍ଡଳୀ, ଗ୍ରାମ ଲୋକମାନେ, ମୁଖିଆ ଲୋକମାନେ ଆସି ଅଛନ୍ତି ବର୍ତ୍ତମାନ। ଏ ହେଉଛି ରାୟଗଡ଼ା ବାପ୍ଟିଷ୍ଟ ମଣ୍ଡଳୀ ଶତାବ୍ଦୀ ମଣ୍ଡଳୀର ଏକ ପିଲାମାନେ, ଭାଇମାନେ ଆସିଛନ୍ତି, ଦେଖନ୍ତୁ। ହଁ।